ଆସେ? ସତରେ ଆତ୍ମା ଆସେ? ମନର ଏରୁଣ୍ଡି ଡିଏଁ ଧସେଇ ପଶିବାକୁ ଚେଷ୍ଟା। ବାସନ ଫୋପଡ଼ାର ଶବ୍ଦ ଧୀର ପାଦରେ ଦୂରେଇଯାଏ। ଆତ୍ମା ଆସେ, ଝଲକାଏ ପବନରେ। ହୃଦୟର ଶିହରଣ ଘରଦ୍ୱାର ବାସ୍ନାରେ ଭରିଯାଏ। ୱାଇଲ୍ଡ ଷ୍ଟୋନ୍ ଫଗ୍‌ର ଗନ୍ଧ ବାୟୁମଣ୍ଡଳରେ ଖେଳେଇଦିଏ। ଆତ୍ମା ଆସେ ଖାଇବା ପାଖରେ। କେହି ବସିବା ଲାଗେ। ହାତରୁ ଭାତଗୁଣ୍ଡାଟା ଖସିପଡ଼େ। ଟମାଟୋ ପାଗୁଆଣି ଢାଳିଯାଏ। ଆତ୍ମା ଆସେ ନିର୍ଜନ ଶୂନଶାନ ରାତି। ସାୱାରରୁ ପାଣି ପଡ଼ିବାର ଶବ୍ଦ। କେହି ଜଣେ ଗାଧୋଉଛି। ରାତି ଗୋଟାଏରେ? ନା ମ। ଆତ୍ମା ଆସେ ମନ୍ଦିର ଚତୁଃପାର୍ଶ୍ୱରେ। ମୋ ସହ ଚାଲିବାର ଆଭାସ। ମୁହଁଟା ଶୁଖିଯାଇଛି। ନନାକୁ କହି ଦୁବଘାସରେ ଛାଡ଼ିଦେବାର ଆକୁଳ ନିବେଦନ। କାହାକୁ? କେହି ତ ନାହିଁ। ଆତ୍ମା ଆସେ ପାହାନ୍ତିଆ ରାତିରେ। ଛାତରେ କେହି ଚାଲିବା ଭଳି ଲାଗୁଛି। ତଳକୁ ଗୋଡ଼ିଗୁଡ଼ା ପଡ଼ୁଛି ଗୋଟିଏ ଗୋଟିଏ। ଠଣ୍ ଠଣ୍। ଗୋଡ଼ି କାହିଁ? ବିଲେଇଟା ଛାତକୁ ଚଢ଼ିଥିଲା ବୋଧହୁଏ। ଆତ୍ମା ଆସେ ଅର୍ଦ୍ଧଚେତନାରେ। ପୁରୀ ଯିବା, ପ୍ରାୟଶ୍ଚିତ କରିବା, ଘରକୁ ଆସିବୁ। ଚାଲ ଆଣ୍ଟିକୁ ପଚାରିବା କ'ଣ କରିବା। ନିଦ ଭାଙ୍ଗିଯାଉଛି। ସ୍ୱପ୍ନ ଦୂରେଇ ଯାଉଛି। ତୁ ତ ନାହୁଁ, ପୁରୀ କୋଉଠୁ ଯିବୁ? ତୁ ମୃତ ଆତ୍ମା, ମୁଁ ଯେ ଜୀବିତ ପ୍ରାଣୀ। ସ୍ୱପ୍ନ ରାଜ୍ୟର ଏଇତ ରାଜକୁମାରର କାହାଣୀ। ଆତ୍ମା ଆସେ। ତୁମକୁ ଡର ମାଡ଼େ? ସ୍ପର୍ଶ କରିଛ? ଦେଖିଛ? ସେ ଦିବ୍ୟଚକ୍ଷୁ ତୁମର ନାହିଁ। କୁତ୍ସା ରଟନାର ସୁଯୋଗ। ଆତ୍ମା ଆସେ ଲୋକଙ୍କ ପରିହାସ ଥଟ୍ଟା ଭିତରେ। ନିଜେ ଯେମିତି ଛୁଆ ବି ସେମିତି। ମନକୁ ସାନ୍ତ୍ୱନା ଦେବାର ମିଥ୍ୟା ପ୍ରତିକାର ଛଳନା। ଭାଗ୍ୟରେ ଯାହା ଥିଲା। ଆତ୍ମା ଆସେ ନିଜ ସ୍ୱାର୍ଥ ବାହାନାରେ। ତୋ ପାଇଁ ଆତ୍ମା କାନ୍ଦୁଛି, ଲୁହ ନାହିଁ। ତରକାରୀ ଟିକେ, ପରିବା ଗଣ୍ଡେ ରଖିଥା। ଜୀବନ୍ତ ମଣିଷଗୁଡ଼ା ଟାହିଟାପୁରା କରୁଥିବା ଆତ୍ମାମାନେ। ସୁପିନାନୀ ଆଜିକାଲି କବିତା ଲେଖୁଛି। ଡାକ୍ତର ତ ବନିପାରିଲାନି, କବୟିତ୍ରୀର ପୁରସ୍କାରଟା ଆଣିବ। ମୋ ଆତ୍ମାକୁ ଭେଦୁଥିବା ବାକ୍ୟବାଣ। ଆଶ୍ୱାସନା ନାଁରେ ଆତ୍ମବଡ଼ିମାର ବିସ୍ଫୋରଣ। ଆତ୍ମା ଆସେ? ସତରେ ଆତ୍ମା ଆସେ?